ସମିତି ମିଟିଂରେ ଆଡ଼ଭାନ୍ସ କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ମିଟିଂ ଆୟୋଜନ ହୋଇଥିଲା। ଏଥିରେ 20 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ବିଭିନ୍ନ କାର୍ଯ୍ୟର ଖସଡ଼ାକୁ ନେଇ ପାଟିତୁଣ୍ଡ ହୋଇଛି। ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ ତଥା ସହକାରୀ ଯନ୍ତ୍ରୀ ହୃଦାନନ୍ଦ ବାଘ ମନମୁଖୀ ପାଇଁ ଆଜି ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କ ବିନା ସୂଚନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ବରୁ ପଶ୍ଚିମ ଓଡ଼ିଶା ବରଗଡ଼ ଧର୍ମଗଡ଼ରେ କାର୍ଯ୍ୟରତ ଥିଲେ। ସେଭଳି ସରକାରୀ ଯନ୍ତ୍ରୀ ହୃଦାନନ୍ଦ ବାଘଙ୍କ ଘର ମଧ୍ୟ ବରଗଡ଼ ଜିଲ୍ଲାରେ ବୋଲି ଜଣାଯାଏ। ବର୍ତ୍ତମାନ ଏହି ଦୁଇ ଜଣ ମିଶି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକକୁ ଜାଣିଶୁଣି ଦୁର୍ନୀତି କରିବାରେ ଲାଗିଛନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ପାଇଁ ଓଡ଼ିଶା ସରକାର ପଞ୍ଚାୟତିରାଜ ବିଭାଗ ସଚିବଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲାପାଳଙ୍କୁ ଚିଠି ହୋଇଥିବା ବିଶେଷ ସୂତ୍ରରୁ ଜଣାଯାଏ। କିନ୍ତୁ ମାଥିଲି ବ୍ଲକ କାର୍ଯ୍ୟାଳୟରେ କୌଣସି ଚିଠି କିମ୍ବା ଅନୁମୋଦନ ହୋଇନାହିଁ, କିନ୍ତୁ କାମ ଆରମ୍ଭ ହୋଇଛି। ଆମ ପ୍ରତିନିଧି ସହକାରୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଛାଡ଼ନ୍ତୁ, ଏହା ଏଭଳି ହେବ ବୋଲି କହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫୋନ୍ର ଉତ୍ତର ଦେଉନାହାନ୍ତି। ଏଭଳି ଚାଲିଛି ମାଥିଲି ବ୍ଲକର କାର୍ଯ୍ୟକ୍ରମ। ଏଥିପାଇଁ ଆମ ପ୍ରତିନିଧି ସୂଚନା ଅଧିକାରରେ ବାରମ୍ବାର ମାଗିଥିଲେ ମଧ୍ୟ ସୂଚନା ପ୍ରଦାନ କରାଯାଉନି। ମାଥିଲି ବ୍ଲକରେ ଜଣେ କନିଷ୍ଠ ଯନ୍ତ୍ରୀ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଥିଲି ବ୍ଲକର 20 ଗ୍ରାମ ପଞ୍ଚାୟତର 11 ଗ୍ରାମ ପଞ୍ଚାୟତର ଦାୟିତ୍ୱ ରହିଛନ୍ତି। ସେ କୁଆଡ଼େ ଦୁର୍ନୀତି ନିବାରଣ ସଂସ୍ଥା ଓ ଜିଲ୍ଲାର ସମସ୍ତ ଉଚ୍ଚ ଅଧିକାରୀଙ୍କୁ ନିଜ ପକେଟରେ ରଖିଥିବା ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସେ ଯାହା ହେଉ, ଏହାର ସଠିକ୍ ତଦନ୍ତ କରିବା ପାଇଁ ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ଦାବି ଜଣାଇଛନ୍ତି। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।